ବଚସା ହେଲା କାଳ। ପଥରରେ ଛେଚି ନୃଶଂସ ଭାବେ ଯୁବକକୁ ହତ୍ୟା କଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଥାନା ଅନ୍ତର୍ଗତ ରେବଣା ଗ୍ରାମରେ। ପଥରରେ ଛେଚି ଯୁବକକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବରେଇଗଡ଼ା ଠାରୁ ଦୈତାରୀ ଯିବା ରାସ୍ତାର ବେରଣା ଛକ ନିକଟରେ ବେରଣା ଗ୍ରାମର ଡବର ମାଝୀଙ୍କୁ ଦୁର୍ବୃତ୍ତମାନେ ପଥରରେ ଛେଚି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଉକ୍ତ ଗ୍ରାମର ଜିତେନ୍ଦ୍ର ଦେହୁରୀକୁ ଅଟକ ରଖିଥିବା ସହିତ ସମ୍ପୃକ୍ତ ଗାଡ଼ିକୁ ଜବତ କରିଛି।
କାଲି ଆମେ ଶୁକ୍ରବାର ହାଟକୁ ହରିଚନ୍ଦନପୁରକୁ ଯାଇଥିଲୁ। ହରିଚନ୍ଦନପୁର ଆମେ ଆସିଲୁ ଯେ ଘରେ ଆସିକିନା ମୁଁ ଘରେ ରହିଲି। 5:30 ବାଜେ ସେମାନେ ଘରୁ ବାହାରିଲେ। ଘରୁ ବାହାରିକି ଯେଉଁ ଗାଡ଼ିରେ ଆମେ ଯାଇଥିଲୁ ହାଟକୁ, ସେ ଗାଡ଼ିକୁ ଆଣି ଛାଡ଼ିବାକୁ ସେ ଯାଇଥିଲେ।
ଏଇ ମର୍ଡ଼ରଟା ତ ଏବେ ଥାନାରେ, ଦୈତାରୀ ଥାନା କେସ୍ ନମ୍ବର 80ରେ ଆଜି ଡେଟ୍ରେ ହେଇଛି। 302 ଆଇପିସିରେ କେସ୍ ହେଇଛି। ସେଥିରେ ଯେଉଁ ମୃତକ ତାଙ୍କ ସ୍ୱାମୀ ମରିଛି ବୋଲି ତାଙ୍କ ସ୍ତ୍ରୀ ଦେଇଛନ୍ତି ରିପୋର୍ଟରେ। ଏବେ ଘଟଣାସ୍ଥଳ ଆମେ ଦେଖିଲୁ, ସେ ଯିଏ ତାଙ୍କ ସ୍ୱାମୀ ଯୁବକ, ସେ ତାଙ୍କର ମୁଣ୍ଡ ଛେଚି ପଥରେ ହତ୍ୟା ହେଇଛି।
ରାସ୍ତାରେ ଡବର ମାଝୀଙ୍କ ଶବ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତଦେହକୁ ରାସ୍ତା ମଝିରେ ପଡ଼ିଥିବାରୁ ଯାନବାହନ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ସୂଚନା ଅନୁଯାୟୀ, ଡବର ମାଝୀ ଗତକାଲି ନିଜ ପୁତୁରାଙ୍କ ସହିତ ହରିଚନ୍ଦନପୁର ହାଟ ଯାଇ ଘରକୁ ଫେରିବା ପରେ ପୁନର୍ବାର ବାହାରକୁ ଯାଇ ଫେରି ନଥିଲେ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଘଟଗାଁ ଭାରପ୍ରାପ୍ତ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଓ ଥାନା ଅଧିକାରିଣୀ ସସ୍ମିତା ଖିଲାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।